ଏବେ କିଛି ମଣିଷ ପଣିଆ ଥିବା ମଣିଷକୁ ଦେଖନ୍ତୁ, ପେଟ ପୁରିଯିବ ଭାଇ। ହଁ, ଛାତିକି ଛୁଇଁଲା ଭଳିଆ କଥା। ଏ ଦୁନିଆରେ ଏମିତିଆ ବି ଲୋକ ଅଛନ୍ତି। କଟକ ଚାଲନ୍ତୁ, କଟକ ଖପୁରିଆ ବଜାରରେ ଗୋଟେ ଷଣ୍ଢ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, ଆହତ ହେଲା। ଖୋର୍ଦ୍ଧା ବାଣପୁରର ଘୋଡ଼ା ଭଳିଆ ଏ ଷଣ୍ଢର ବି ଗୋଡ଼ ଭାଙ୍ଗି ଯାଇଛି ବନ୍ଧୁ, ସେ ଉଠି ପାରୁନାହିଁ। କିଛି ଅଟୋ ଚାଳକ ଦୋକାନୀ ଭାଇ ଏଇ ଷଣ୍ଢକୁ ସପ୍ତାହେ ହେଲାଣି ରଖିଛନ୍ତି, ତା ସେବା ଯତ୍ନ କରୁଛନ୍ତି। ଖାଲି ସେବା ତ କରୁନାହାନ୍ତି, ତା ସେବାରେ ଦିନ ରାତି ଏକାକାର କରିଦେଇଛନ୍ତି। ଷଣ୍ଢଟା ଯଦି ପଡ଼ିକି ରହେ ତାହେଲେ ସେ ଯେଉଁ କଡ଼କୁ ପଡ଼ିକି ରହିବ ସେଇ କଡ଼ ଘା ହେଇଯିବ, ବେଡ଼ସୋର ଯେମିତି ଆମର କୁହାଯାଏ। ତେଣୁ ଏମାନେ ଶିବଶକ୍ତି ଗୋସେବା ସଂଘ ବୋଲି ଗୋଟାଏ ସଂସ୍ଥା ସାଙ୍ଗରେ ଯୋଗାଯୋଗ କଲେ, ତାଙ୍କଠୁ ଗୋଟେ ୱାକର ମେସିନ୍ ମଗାଇଲେ, ମ ଚାଲିବ ଯେଉଁଠି। ଇଏ ଯନ୍ତ୍ରଟା ବିଶେଷ ଭାବରେ ପଶୁମାନଙ୍କ ପାଇଁ ତିଆରି ହେଇଛି। ଦେଖନ୍ତୁ ଷଣ୍ଢକୁ ଆଜ୍ଞା ସେମାନେ କେମିତି ଉଠାଉଛନ୍ତି ଦେଖନ୍ତୁ। ଏ ଷଣ୍ଢଟା କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲା ଆଜ୍ଞା ଜଣା ନାହିଁ, ଜଗନ୍ନାଥଙ୍କ ଦୟାରୁ ତାକୁ ଏଇଭଳିଆ କିଛି ମଣିଷ ପଣିଆ ଥିବା ଭଲ ମଣିଷ ମିଳିଛନ୍ତି। ଷଣ୍ଢକୁ ଉଠେଇଲା ପରେ ଦେଖନ୍ତୁ ତାକୁ କେମିତି ଆଉଁସି ଦେଉଛନ୍ତି ଘର ଲୋକ ତ ଆଉ। ହଁ, ଷଣ୍ଢ କେମିତି ଚାଲିଛି ଦେଖନ୍ତୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଚାଲିବା ପାଇଁ, କଷ୍ଟ ହେଉଛି। ହଁ, ହେ ଜଗନ୍ନାଥ, ହାତ ଯୋଡ଼ି ପ୍ରାର୍ଥନା, ଏ ଷଣ୍ଢକୁ ଭଲ କରିଦିଅ। ସବୁଠୁ ଖୁସି ଲାଗୁଛି ବୋଧହୁଏ କୁନି ପିଲାଟିକୁ, ୟାକୁ ଦେଖନ୍ତୁ। ବାବା ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ। କ'ଣ କହିଲା ସିଏ?
ସେମାନଙ୍କର ସେବା କରୁଛି, ଇଞ୍ଜେକ୍ସନ୍ ଦେବା, ଡ୍ରେସିଂ କରିବା, ଖାଇବାକୁ ଦେବା ଓ ସେବା କରୁଛି। ସକାଳେ ଦିଆହେଉଛି ଖାଇବାକୁ, ତାପରେ ସନ୍ଧ୍ୟାବେଳେ ଯେଉଁ ଡ୍ରେସିଂ ହେଉଛି, ତାପରେ ଇଞ୍ଜେକ୍ସନ୍ ଦିଆହେଉଛି ରାତିରେ।
ଷଣ୍ଢକୁ ସେବା କରୁଥିବା ମୋ ଭାଇ କ'ଣ କହୁଛନ୍ତି?
ସୋମବାର ଦିନ ଗୋଟେ ଗାଈ ବାଇକ୍ ବାଲା ଆସି ବାଡ଼େଇ ଦେଇ ଚାଲିଗଲା। ତାପରେ ତାକୁ ଆମେ ଏଇଠି ସୋମବାର ଦିନ ତାକୁ ଟ୍ରିଟମେଣ୍ଟ କରିକି ଆମେ ଚଲେଇଛୁ। ତାକୁ ଇଞ୍ଜେକ୍ସନ୍ ଦିଅ, ମେଡ଼ିସିନ ଦିଅ, ସେଠୁ ତାକୁ ଖାଇବାକୁ ଦିଅ, ଔଷଧ ମେଲେ ଯେଉଁ ଇଏ ଆଣିକି ମାଲିସ କରା। ତାପରେ ଯେଉଁ ଶିବଶକ୍ତି ଗୋ ସେବା ଥିଲା, ତାଙ୍କୁ ଇଏ କରି ରିକ୍ୱେଷ୍ଟ କରି ତାଙ୍କ ଷ୍ଟ୍ରେଚର ଆଣିକିରି ଆଜ୍ଞା ସମସ୍ତେ ସହଯୋଗ ଇଏରେ ଚାଲିଛି ଆଉ।
ଆହା, ମୋ ଭାଇ କଥା ଶୁଣିଲା ବେଳକୁ ପେଟ ପୁରି ଯାଉଛି ଆଜ୍ଞା। ଏ ସ୍ୱାର୍ଥପର ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଜଗନ୍ନାଥ। ଗୋ ସେବା ସଂଘ ଭାଇମାନେ କ'ଣ କହିଲେ?
ଆଶା ତ ଇଏ ଆମର 50% ରିକଭରି କରିସାରିଲାଣି, ଆଉ ବାକି ଇଏ ଆଉ ଗୋଟେ ସପ୍ତାହ ଭିତରେ 100% ଇଏ ଓକେ ହେଇଯିବ।
ଷଣ୍ଢ ଆଉ ସପ୍ତାହ ଭିତରେ ଠିକ୍ ହେଇଯିବ। ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ଫିଜିଓଥେରାପି ଚିକିତ୍ସା ବି ଚାଲିଛି। ଏ ଭାଇ ମଙ୍ଗଳ ହଉ, ମଙ୍ଗଳ ହଉ। ବନ୍ଧୁ, ଆମ ମଣିଷମାନଙ୍କ ପାଖରେ ସମୟ ନାହିଁ, ଟାଇମ୍ ନାହିଁ। ଆମ କାମରେ ଆମେ ବ୍ୟସ୍ତ, ବାପା ପାଇଁ ଭାଇ ପାଇଁ ବି ଆମ ପାଖରେ ସମୟ ନାହିଁ। କିନ୍ତୁ ଏ ଭାଇମାନେ ଯେଉଁ ନିଷ୍କାମ କାମ କରୁଛନ୍ତି, ଏ କାମର ମୂଲ୍ୟ କେହି କେହି ୱାର୍ଲଡରେ ଦେଇପାରିବେ ନାହିଁ। ଆରେ ବାବୁ, ଇଏ ଷଣ୍ଢ ଭଲ ହେଇଗଲେ ତାଙ୍କୁ ପଇସା ଦେବ ନା ପେପରରେ ଛାପିବ ତାଙ୍କ ନା? ତ କହିବ ତମ ଫିସ୍ ନିଅ, ଔଷଧ ଖର୍ଚ୍ଚ ନିଅ, ୱାକର ଚାର୍ଜ ନିଅ, ସେମିତି ତ ହେବ ନାହିଁ ନା। ଷଣ୍ଢ କେବଳ ହୃଦୟରୁ ଗୋଟେ ଆଶୀର୍ବାଦ ଦେବ, ଆଉ ଉପରବାଲା ଆଶୀର୍ବାଦ ଅଝାଡ଼ି ଦେବ। ଜଗନ୍ନାଥଙ୍କ ପାଖରେ ପୁଣି ଯୋଡ଼ ହସ୍ତରେ ପ୍ରାର୍ଥନା, ହେ ଜଗନ୍ନାଥ ଏମାନଙ୍କର ମଙ୍ଗଳ କର। ଏ ଭିଡ଼ିଓ ସମସ୍ତଙ୍କ ପାଇଁ ନୂଆ ବାର୍ତ୍ତା ଦେଉ। ଯେଉଁ ମଣିଷମାନେ କାମ ସରିଲା ପରେ ବୁଢ଼ା ବୟସରେ ଦଲାଲମାନଙ୍କୁ ଗୋରୁ ବିକି ଦେଉଛନ୍ତି, ସେମାନେ ତ କିଛି ଶିଖିବେ। ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ସେମାନେ ତ କିଛି ଶିଖିବେ। ବୟସ୍କକୁ ଖରାପ ବ୍ୟବହାର କରୁଛନ୍ତି, ସେମାନେ ତ କିଛି ଶିଖିବେ। ଆଉ କ'ଣ କହିବ? ଜଗନ୍ନାଥଙ୍କ ଲୀଳା ଆଜ୍ଞା।